ଏଥିରେ ମୁଁ ମୋର କାହ୍ନାଙ୍କର ସବୁ ସଜ ଜିନିଷକୁ ସଜାଡ଼ିକି ରଖିନେଇଛି, ଯେମିତିକି ତାଙ୍କ ଡ୍ରେସ୍, ମୁକୁଟ, ମୟୂରପଙ୍ଖ ଏଇସବୁ। ଏବେ ଭୋର ପ୍ରାୟ 5ଟା ହେଇଛି, ତ ମୋ ଟ୍ରେନ୍ ଟାଇମ୍ 6ଟା ବେଳେ ଅଛି, ତ ମୋତେ ବହୁତ ଜଲ୍ଦି ଜଲ୍ଦି ରେଡ଼ି ବି ହେବାର ଅଛି। ମୁଁ ମୋ କାହ୍ନାଙ୍କର ଜିନିଷ କାଲିଠୁ ହିଁ ସଜାଡ଼ିକି ରଖିନେଇଛି। ତ ଦେଖନ୍ତୁ, ତାଙ୍କ ପଛପଟେ ମୁଁ ଗୋଟେ ଛୋଟ ସେ ତକିଆଟେ ରଖିନେଇଛି, କାହିଁକିନା ମୁଁ ତ ରାସ୍ତାରେ ଯିବି ନା, ଯଦି ବାଇଚାନ୍ସ ସେ ପଡ଼ିଯିବେ, ତ ସେଥିପାଇଁ ମୁଁ ରଖିନେଇଥିଲି। ଏଇଟା ହେଉଛି ତାଙ୍କ ପାଣି ବୋଟଲ, ଆଉ ସେଥିରେ ମୁଁ ଗୋଟେ ତୁଳସୀ ପତ୍ର ବି ପକେଇ ନେଇଛି। ଆପଣ ତ ଦେଖିପାରୁଥିବେ କରୋନା ପାଇଁ ପ୍ଲାଟଫର୍ମ କେତେ ଫାଙ୍କା ଅଛି, ଆଉ ସମସ୍ତେ ବି ମାସ୍କ ପିନ୍ଧିଛନ୍ତି ଆଉ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ବି କରୁଛନ୍ତି। ଏଇଟା ହେଉଛି ଟ୍ରେନ୍ ଭିତରର ଦୃଶ୍ୟ। ତ ଆପଣମାନେ ଦେଖିପାରୁଥିବେ ଟ୍ରେନ୍ ଭିତରେ ବି କେତେ ଫାଙ୍କା ଅଛି ଆଉ ଲୋକମାନେ କେତେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ବସିଛନ୍ତି ପରସ୍ପର, ଆପଣମାନେ ତ ଦେଖିପାରୁଥିବେ। ତ ଏବେ ମୁଁ କଟକ ଷ୍ଟେସନରେ ପହଞ୍ଚି ସାରିଛି। ଏଠି ବି ଆପଣ ଦେଖିପାରୁଥିବେ କେତେ ଫାଙ୍କା ଅଛି, ବହୁତ ସାରା ରେଷ୍ଟ୍ରିକ୍ସନ୍ ଏଠି। ତ ଯଦି ଆପଣମାନଙ୍କର କିଛି ଏମର୍ଜେନ୍ସି ଥାଏ, ତାହେଲେ ଆପଣମାନେ ମାସ୍କ ଆଉ ସାନିଟାଇଜର ୟୁଜ୍ କରିକି ଟ୍ରେନରେ ସେଫଲି ଜର୍ଣ୍ଣି କରିପାରିବେ।
ଏଇଟା ହେଉଛି ବାଲେଶ୍ୱରରେ ବହୁତ ପୁରୁଣା ଓ ବହୁତ ପ୍ରଖ୍ୟାତ ବାବା ଝାଡ଼େଶ୍ୱର ମନ୍ଦିର। ଏଠି ମୁଁ ସବୁ ସୋମବାର ଆସେ ବାଲେଶ୍ୱରରେ ଥିଲାବେଳେ।
ଫାଇନାଲି ମୁଁ ଆସି ଘରେ ପହଞ୍ଚି ସାରିଛି। ତ ଏବେ ମୁଁ ଯାଉଛି ଫ୍ରେଶ୍ ହେଇଯିବି, ତାପରେ କଥା ହେବା।
ଫାଇନାଲି ମୁଁ ଏବେ ପୁରା ଫ୍ରେଶ୍ ହେଇଯାଇଛି। ଦେଖନ୍ତୁ, ମୋ ଭାଇ ମୋତେ କେତେ ଡିଷ୍ଟର୍ବ କରୁଛି।
ଇଏ ହେଉଛି ଡିଷ୍ଟର୍ବିଂ ଏଲିମେଣ୍ଟ। ମୁଁ ଯେତେବେଳେ ବି ଭିଡ଼ିଓ କରେ, ସବୁବେଳେ ଡିଷ୍ଟର୍ବ କରେ ମୋତେ ଆସି। ମୁଁ ମୋ କାହ୍ନାଙ୍କୁ ନେଇଯିବି, ଆସନ୍ତୁ। ମୁଁ ଯେମିତି ବହୁତ ଦିନ ପରେ ଆସିଲି ଆମ ଘରକୁ, ମୋ ବୋଉ ଆଉ ଭାଇଙ୍କ ସହିତ ଏମିତି ଦେଖା ହେଲା, ସେମିତି ମୋ କାହ୍ନା ବି ଆସିଛି ମୋ ସହିତ, ମାନେ ତାଙ୍କ ଘରକୁ। ଏଠି ମୋ କାହ୍ନାଙ୍କର ବି ବହୁତ ସାରା ସାଙ୍ଗ ଅଛନ୍ତି, ଜାଣିଛନ୍ତି ତ? ଚାଲନ୍ତୁ, ମୁଁ ତାଙ୍କ ସାଙ୍ଗମାନଙ୍କ ସହିତ ଆପଣଙ୍କୁ ଦେଖା କରେଇବି।
ମୁଁ ମୋ କାହ୍ନାଙ୍କର ବହୁତ ସାରା ଜିନିଷ ଭୁବନେଶ୍ୱର ନେଇପାରିନଥିଲି। ଏଇଟା ହେଉଛି ତାଙ୍କର ଛୋଟ ସା ସିଂହାସନ, ଏଇଟା ବି ମୁଁ ନେଇନଥିଲି। ତ ଆପଣମାନେ ଦେଖନ୍ତୁ, ତାଙ୍କର ଆଉ ଗୋଟେ ସାଙ୍ଗ ଯିଏକି ତାଙ୍କ ବେଷ୍ଟ ଫ୍ରେଣ୍ଡ, ଆପଣମାନେ ତ ଜାଣିଥିବେ। ଆଉ ଏଇମାନେ ବି ତାଙ୍କର ସବୁ ସାଙ୍ଗ। ତ ସେମାନେ ତାକୁ ବହୁତ ମିସ୍ କରୁଥିଲେ। ତ ଏବେ ସେ ଆସିଯାଇଛି, ତ ସେମାନେ ସାଙ୍ଗ ହେଇ ସବୁ ଖେଳିବେ। ଏଇଟା ହେଉଛି ତାଙ୍କ ଝୁଲଣ। ଦେଖନ୍ତୁ, ଟିକେ ଧୂଳି ହେଇଯାଇଛି, ଯେହେତୁ ବହୁତ ଦିନ ହେଲାଣି ମୁଁ ତାକୁ ସଫା କରିନାହିଁ। ମୁଁ କେବଳ ଜନ୍ମାଷ୍ଟମୀ ସମୟରେ ହିଁ ଏସବୁକୁ ସଫା କରିଦିଏ। ତ ଏବେ ତ ଇଏ ବାଲେଶ୍ୱରରେ ଥିଲା, ତ ସେଥିପାଇଁ ଟିକେ ଧୂଳି ହେଇଯାଇଛି। ଦେଖନ୍ତୁ, ଦେଖନ୍ତୁ, ତାଙ୍କ ନଟଖଟକୁ ଦେଖନ୍ତୁ ଆପଣ। ଏଇ ଷ୍ଟିକରଟା ଆର ବର୍ଷ ଜନ୍ମାଷ୍ଟମୀରେ ହିଁ ମୁଁ ସଜେଇଥିଲି। ଇଏ ହେଉଛି ବାଲେଶ୍ୱରରେ ସାଇକ୍ଲୋନ୍ ଆସିବା ପୂର୍ବର ଦୃଶ୍ୟ। ଏ ସାଇଡ଼୍ରେ ଗୋଟେ ଆମ୍ବ ଗଛଟେ ଥିଲା, ଆପଣମାନେ ଦେଖନ୍ତୁ। ଆପଣମାନେ ତ ଦେଖିଥିବେ, ମୋତେ କଞ୍ଚା ଆମ୍ବ ଖାଇବାକୁ କେତେ ଭଲ ଲାଗେ।
ଆପଣମାନେ ତ ମୋ ଜର୍ଣ୍ଣିକୁ ଦେଖିଲେ। ଭଗବାନଙ୍କ ଦୟାରୁ ମୁଁ ବହୁତ ଭଲରେ ଭଲରେ ଆସି ପହଞ୍ଚିଗଲି। ତ ମୁଁ ଆସିକି ପ୍ରଥମେ ଗରମ ପାଣି କରିକି ଭଲ ଭାବରେ ଗାଧେଇ ପଡ଼ିଲି। ତାପରେ ଖାଇକି ଶୋଇ ଯାଇଥିଲି, ବହୁତ ଟାୟାର୍ଡ଼ ଲାଗୁଥିଲା। ତ ଏବେ ଟିକେ ଆସିଛି ଛାତ ଉପରେ ବୁଲିବା ପାଇଁ। ଦେଖିପାରୁଥିବେ ଏଠି ପାଗ କେମିତି ହେଇଛି। ଅଲରେଡ଼ି ଗୋଟେ ଥର ବର୍ଷା ହେଇକି ଛାଡ଼ିଗଲାଣି, ପୁଣି ବର୍ଷା ହେବ। କାହିଁକି କେଜାଣି ଆଜି ମୋତେ ମୋ ସୁଟିଂ ସେଟ୍ କଥା ବହୁତ ମନେ ପଡ଼ିଯାଉଛି। ସାର୍ଙ୍କ ଡରରେ ସ୍କ୍ରିପ୍ଟ ମୁଖସ୍ଥ କରିଦେବା, costume, makeup, touch-up, hair style ସବୁ କିଛି ମନେ ପଡ଼ିଯାଉଛି। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ଜାଣିଛନ୍ତି? ଯେହେତୁ ମୁଁ ଟ୍ରେନ୍ରେ ଆସିଲି, ମୋ ଟ୍ରେନ୍ ଟାଇମ୍ ଥିଲା ସକାଳ 6ଟା ବେଳେ। ତ ମୋତେ ମୋ ଭାଇ ଆଣିକି ହିଁ ଛାଡ଼ିଦେବାର ଥିଲା। ତ ମୁଁ ତାକୁ କଲ୍ କରିକି ପଚାରୁଛି, "ଆଚ୍ଛା, କାଲି ମୋର କଲ୍ ଟାଇମ୍ କେତେବେଳେ?" ତ ସିଏ କିଛି ସମୟ ପାଇଁ ପୁରା ସକ୍ ହେଇକି ଅଛି, "କ'ଣ କଲ୍ ଟାଇମ୍?" ତାପରେ ଭାବିଲା, ହଉ ଆଚ୍ଛା। ସେ ମୋତେ କହୁଛି କି ତୋର କାଲି ସୁଟିଂ ଅଛି 6ଟା ବେଳେ, ତ ତୁ 5ଟା ସୁଦ୍ଧା ରେଡ଼ି ହେଇଯାଇତା। ମୋତେ ବହୁତ ହସ ଲାଗିଲା। Actually shooting, call time, roll, rolling, action, ମାନେ ଏତେ ଏଡିକ୍ଟେଡ଼ ହେଇଯାଇଛି, ମାନେ ମୋତେ ପ୍ରତି ମୁହୂର୍ତ୍ତରେ ମୋ କାନରେ ସେଇ ୱାର୍ଡ଼ ସବୁ ଆସିଯାଉଛି। କାହିଁକି କେଜାଣି ମୋତେ ଆଜି ବହୁତ ମନେ ପଡ଼ିଯାଉଛି ମୋ ସୁଟିଂ ସେଟ୍ କଥା, ମୋ co actor, director sir, technician, ମୋ ସମସ୍ତଙ୍କ କଥା ମନେ ପଡ଼ିଯାଉଛି। ସମସ୍ତଙ୍କ ପାଇଁ ଆମ କର୍ମ ହେଉଛି ଆମର ଭଗବାନ। ସବୁଦିନ ଆମର ସୁଟିଂ ହୁଏ, ସମସ୍ତଙ୍କ ସହିତ ଡେଲି ଦେଖା ହୁଏ, ପୁରା ଗୋଟେ ଫ୍ୟାମିଲି ଟାଇପ୍ର। ଯେମିତିକି ଗୋଟେ ଫ୍ୟାମିଲିରେ ରାଗ, ହିଂସା, ମାନ, ଅଭିମାନ ସହିତ ବି ଭଲ ପାଇବା ଲୁଚିକି ରହିଥାଏ, ଠିକ୍ ସେହିପରି ସୁଟିଂ ଲାଇଫ୍ ଟିକେ କଷ୍ଟ ହୁଏ, ଇଭିନ୍ ହେଉଥିଲା ବି। ଫିର୍ ବି ସେଇ କଷ୍ଟ ଭିତରେ କେଉଁଠି ନା କେଉଁଠି ଖୁସି ଟିକକ ବି ଲୁଚିକି ରହିଥିଲା, ଯେଉଁଟାକି ମୁଁ ଆଜି ଫିଲ୍ କରିପାରୁଛି। ଇଭିନ୍ କହିବାକୁ ଗଲେ ମୁଁ ତ ମୋ ଫ୍ୟାମିଲି ଠାରୁ ବହୁତ ଦୂରରେ ଥିଲି, କିନ୍ତୁ ମୋତେ ମୋ ସୁଟିଂ ସେଟ୍ ପାଇଁ, ଆମ ମହାଦେବୀ ପରିବାର ପାଇଁ ମୋତେ କେବେ ବି ଗୋଟେ ମିନିଟ୍ ପାଇଁ ବି ମୋତେ ଏକୁଟିଆ ଫିଲ୍ ହେଇନି। ଇଭିନ୍ ଆମ ସୁଟିଂ ବନ୍ଦ ହେବା ପରେ ବି ମୁଁ ମାନେ ଭୁବନେଶ୍ୱରରେ ଥିଲି, ବାଲେଶ୍ୱର ଆସିନଥିଲି କିଛି ଦିନ। ଯେହେତୁ କରୋନା ଟାଇମ୍, ମୁଁ ଭାବିଲି କି ମୁଁ ରହିଯିବି, ଯିବାଟା ଠିକ୍ ହେବନି। କିନ୍ତୁ ଆପଣ ବିଲିଭ୍ କରିବେନି, ମୋତେ ଏତେ ଏକୁଟିଆ ଫିଲ୍ ହେଲା, ମୁଁ ବାଧ୍ୟ ହେଇକି ହିଁ ମାନେ ବାଲେଶ୍ୱର ଆସିଲି। ତ ବହୁତ ମିସ୍ କରୁଛି ଆମ ସୁଟିଂ ସେଟ୍କୁ। ମୋର କିଛି ସୁଟିଂ ସେଟ୍ର ମେମୋରିଜ୍, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ଆପଣମାନେ ଦେଖନ୍ତୁ। ଆପଣମାନେ ଦେଖିପାରୁଥିବେ, ବର୍ଷା ପୁଣି ଥରେ ଆରମ୍ଭ ହେଇଗଲାଣି। ମୁଁ ବାସ୍ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି କି ଏ କରୋନା ମହାମାରୀ ପୁରାପୁରି ହଟିଯାଉ, କୁଆଡ଼େ ଚାଲି ହିଁ ଯାଉ, ଆଉ ବହୁତ ଜଲ୍ଦି ଆମର ଏ ଲକଡାଉନ୍ ବି ହଟିଯାଉ, ଆମେ ପୁଣି ଥରେ ଆମ କର୍ମଭୂମିକୁ ଫେରିଯିବୁ।
ଆମର ସୁଟିଂ ହେବ, ଆମେ ଆଗ ଭଳି ଢେର ସାରା ମଜା ମସ୍ତି କରିବୁ ଆଉ ଆପଣମାନଙ୍କୁ ଆଗ ଭଳି ଢେର ସାରା ଏଣ୍ଟରଟେନମେଣ୍ଟ କରିବୁ। ତା ଭିତରେ ଆପଣମାନେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ଭଗବାନଙ୍କ ଦୟାରୁ ଭଲରେ ଥାଆନ୍ତୁ। ଜୟ ଶ୍ରୀକୃଷ୍ଣ।